ଧନୁପାଲି ଶିଶୁ ବିଦ୍ୟା ମନ୍ଦିରରେ ଏ1 ପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ସମର୍ଦ୍ଧନା। ସମ୍ବଲପୁର ଧନୁପାଲି ଶିଶୁ ବିଦ୍ୟା ମନ୍ଦିରଠାରେ ଶିଶୁ ଭାଇ ଭଉଣୀଙ୍କ ସମର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 6 ଜଣ ମେଧାବିନୀଙ୍କ ବ୍ୟତୀତ ପ୍ରାଦେଶିକ ମେଧାବୃତ୍ତି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରାପ୍ତ କରିଥିବା ଶିଶୁ ଭାଇ ଭଉଣୀଙ୍କୁ ସମର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ସଭାପତି ଡକ୍ଟର ଦେବେନ୍ଦ୍ର ପଣ୍ଡା ମହୋଦୟ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିଭୁପ୍ରସାଦ ମହାପାତ୍ର ମହୋଦୟ ଅତିଥିମାନଙ୍କ ପରିଚୟ ସହ ମେଧାବିନୀମାନଙ୍କ ଜୀବନୀ ବୃତ୍ତ କଥନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉପସଭାପତି ଡାକ୍ତର ଝାଙ୍କର, ସମ୍ପାଦକ ଜୟଶଙ୍କର ପାଢ଼ୀ, ଯୁଗ୍ମ ସମ୍ପାଦକ ଅଭିମନ୍ୟୁ ସାହୁ, ସଂକୁଳ ପ୍ରମୁଖ ପ୍ରମୋଦ ପାଢ଼ୀ, ସଂକୁଳ ସଂଯୋଜକ ଶ୍ରୀଯୁକ୍ତ ଦିଲୀପ ପାଢ଼ୀ, ବରିଷ୍ଠ ନାଗରିକ କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଶ୍ରୀଯୁକ୍ତ ରାମଚନ୍ଦ୍ର ସେଠ ମହୋଦୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଡକ୍ଟର ପଣ୍ଡା ମେଧାବିନୀମାନଙ୍କୁ ସମ୍ବୋଧନ କରି ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବରିଷ୍ଠ ନାଗରିକ କମିଟିର ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଭବିଷ୍ୟତରେ ଏହି 6 ଜଣ ପ୍ରତିଭାଭଗିନୀଙ୍କ ଠାରୁ ଉଚ୍ଚ ଆଶା ରଖୁଅଛି ବୋଲି ତାଙ୍କ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ମେଧାବୀ ମେଧାବିନୀଙ୍କ ପିତାମାତା, ମାତୃଭାରତୀ ଭଗିନୀ, ପୂର୍ବ ଛାତ୍ର କର୍ମକର୍ତ୍ତା, ବିଦ୍ୟାଳୟର ଗୁରୁଜୀ ଗୁରୁମା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜନା ଶ୍ରୀମତୀ ସବିତା ମହାପାତ୍ର କରିଥିଲେ। ବିଦ୍ୟାଳୟର ସମ୍ପାଦକ ମହୋଦୟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।